ପଢ଼ିବା ସାହାଯ୍ୟକାରୀ କ୍ରିୟା ବା ଅକ୍ଜିଲିଆରୀ ଭର୍ବସ୍। କଣ ସାହାଯ୍ୟକାରୀ କ୍ରିୟା? ସାହାଯ୍ୟକାରୀ କ୍ରିୟାଟା ହଉଛି ଆମର ଏ ଗୋଟେ ଓଡ଼ିଆ ବା ଇଂଲିଶ ହେଲା auxiliary verbs, AUXILIARY, auxiliary verbs। କଣ କରିବା? ବି। ବି ମାନେ କଣ? ବି ମାନେ କୋଉ କାର୍ଯ୍ୟରେ ଲାଗେ? Am, is, are, was, were. Have. Have କେମିତି ଲାଗେ? Have ପାଖରେ କଣ ଲାଗେ? ହାଜ୍ ଆଉ ହାଡ୍। ଡୁ ପାଖରେ କଣ ଲାଗେ? ଡଜ୍, did. ବୁଝିପାରିଲେ ତ? ସାଲ ପାଖରେ କଣ ଲାଗେ? Should, ମେ ଇତ୍ୟାଦିକୁ ଅକ୍ଜୁଲାରୀ ଭର୍ବ ବା ହେଲ୍ପିଂ ଭର୍ବ କୁହାଯାଏ। ବୁଝିପାରିଲେ ପିଲା? Because ଏଗୁଡ଼ିକ ଅନ୍ୟାନ୍ୟ କ୍ରିୟାରେ ଭର୍ବକୁ ବୁଝାଇବା ପାଇଁ ବ୍ୟବହୃତ ହୋଇଥାଏ। କିଏ? ଏ ଅକ୍ଜୁଲାରୀ ଭର୍ବ। ଆମର ଏକ୍ଜାମ୍ପଲ ଗୋଟେ ଦେବା। କଣ ନା, he is going, ସିଏ ଯାଉଅଛି। He has gone, ସିଏ ଯାଇଅଛି। He does not go, ସିଏ ଯାଏ ନାହିଁ। He was going, ସିଏ ଯାଉଥିଲା। He shall go, ମୁଁ ଯିବି। ବୁଝିପାରିଲେ ପିଲା? I may not go, ମୁଁ ଯାଇ ନପାରେ। ଏମାନଙ୍କ ମଧ୍ୟରୁ ବି, have, ଡୁକୁ ପ୍ରଧାନ କ୍ରିୟା ବା ପ୍ରିନ୍ସିପାଲ ଭର୍ବ କୁହାଯାଏ, ବା ପ୍ରିନ୍ସିପାଲ ଭର୍ବ ବା ଆକୁ ପ୍ରିନ୍ସିପାଲ କ୍ରିୟା ରୂପରେ ବ୍ୟବହାର କରାଯାଏ। ପିଲା, ଭର୍ବସ ଅଛି, ଥିବା, ଥିଲା ଏବଂ ଇତ୍ୟାଦିକୁ ଅର୍ଥରେ ପ୍ରଧାନ କ୍ରିୟା ରୂପେ ମଧ୍ୟ ବ୍ୟବହାର କରାଯାଏ। ସବୁବେଳେ ଏଇ ଜିନିଷଟାକୁ ପିଲାମାନେ ମନେ ରଖିଥିବେ। Have ବସିବ ଯୋଉଠି ହାଜ୍, ହାଡ୍ ଥିବ। ଡୁ ଯୋଉଠି ଥିବ ଡୁ, ଡଜ୍, did. ବି ଯୋଉଠି ଥିବ am, is, are, was, were. Shall ପାଖରେ should, ମେ ଇତ୍ୟାଦି। ଏମାନଙ୍କୁ ସାହାଯ୍ୟକାରୀ କ୍ରିୟା କୁହାଯାଏ। ଇଂଲିଶରେ କୁହାଯାଏ ଅକ୍ଜିଲିଆରୀ ଭର୍ବସ୍। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବକ୍ସରେ ଜଣାଇବେ।